ପର୍ସନାଲ ହେଲିକପ୍ଟରରେ ଖାଲି ଯିବା ଆସିବା କରିବେ ସାରେ।
अल्लाह करे तो नहीं, भगवान सबका भला करे। ବିଡ଼ା ବିଡ଼ା ଟଙ୍କା ଦେଇ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ମାନଙ୍କର ମୁହଁ ବନ୍ଦ କରିଦେବେ ଆଉ ଗରମ କରି ରଖିବେ। ଯୋଉ ଆଦମୀ मेरा ସହିତ ଦୁଶ୍ମନ କରିବ, ଶଳା ଶାଗୁଆନୀ କାଠକୁ କାଟିଲା ଭଳି କାଟିଦେବି, କାଟିଦେବି।
ସାରେ, ଟିକେ ଆସନ୍ତି। ସାରେ, ସବୁ ଭଲ ହବ ଯେ, ସବୁ ଦୋଷ ଅପରାଧରୁ ପାର ହୋଇଯିବେ। ହେଲେ ଗୋଟେ କାମ ଆପଣଙ୍କୁ ଉପରକୁ ନ ନେଇ ତଳକୁ ତଳକୁ ଆଣିବ ସାରେ, ଖାଲି ବୁରା ହବ ସାରେ, ଖାଲି ବୁରା ହବ ସାରେ।
किस काम में बुराई हो वो रंगादो।
ସାରେ, ଆପଣଙ୍କର ଭାଇ ଯୋଉ ସ୍ତ୍ରୀ ଲୋକଟାକୁ ଆଣି ରୁମରୁ କାଢୁନାହାନ୍ତି କି ଛାଡୁନାହାନ୍ତି ସାରେ, କେତେ କେଡ଼େ ଗୁଣ୍ଡା ନାରୀ ନିଶ୍ୱାସରେ ଅଳ୍ପ ଆଇସା ହୋଇ ସେ ପାରିବେ।
Stop nonsense! अरे, इस उम्र में बीवी खोजुच्चो, लड़कर से ज्यादा छोकरी का पीछा करुच्चो। मेरा भाई यंग ଅଛି।
ସାରେ, ମୋ ଭଳିକା ପଟେଇକିରି କଲେ ଚଳିବ। ସାରେ, ଦ୍ୱାପର ଯୁଗରେ 100 କି 1600 ମାଇପ ରଖିଥିଲେ ଚଳିବ। ଆଜ୍ଞା, ଜବରଦସ୍ତ କଲେ ଆପଣ ଭଳିଆ ଅକାରଣେ ମରଣଟା ହବ ଆଜ୍ଞା। ଭୁଲ ହେଇଗଲା ସାରେ, ଆପଣଙ୍କ ମଙ୍ଗଳ ପାଇଁ ମୋ ତୁଣ୍ଡରୁ ବାହାରି ପଡ଼ିଲା, ମତେ ଟିକେ କ୍ଷମା କରିଦିଅନ୍ତୁ ଆଜ୍ଞା, ପୁରା ବ୍ରେକ୍ ଦେଲି।
Welcome forester, welcome.
ଭଲରେ କହୁଛି, ବାସୁର ସ୍ତ୍ରୀକୁ ଛାଡ଼ିଦେ।
नहीं छोड़ेगा तो क्या करूंगा?
ତୁ ଭୁଲି ଯାଉଛୁ, ଦ୍ୱାପର ଯୁଗରେ ଦ୍ରୌପଦୀ ପ୍ରତି କୌରବମାନେ ଅସଦାଚରଣ କରି ବିପଦକୁ ନିମନ୍ତ୍ରଣ କରିଥିଲେ। ଆଉ ତ୍ରେତା ଯୁଗରେ ବାଳି ଭ୍ରାତୃବଧୂକୁ ଖରାପ ଦୃଷ୍ଟି ପକାଇ ମୃତ୍ୟୁବରଣ କରିଥିଲା। ଆଉ ରାବଣ ଦେବୀ ସୀତାଙ୍କୁ ଅପହରଣ କରି ମୃତ୍ୟୁବରଣ କରିଥିଲା। ଆଉ ଏଇ ଯୁଗରେ ତୋ ଭଳି ପାପୀ, ଏଇ ଯୁଗରେ ତୋ ଭଳି ପାପୀ ବଳାତ୍କାର କରି ପୁଣ୍ୟ କାମ କରି ବିନାଶ ହେଇଗଲେଣି। ତୁ ତ ଗୋଟେ ସାମାନ୍ୟ ଚୋର, କାଠ ମାଫିଆ।
Nonsense!
ନନସେନ୍ସ ମୁଁ ନୁହଁ ବେ, ନନସେନ୍ସ ହେଲୁ ତୁ। କାରଣ ତୋର ସେନ୍ସ ନଥିବାରୁ ଜଙ୍ଗଲକୁ କାଟି ଗଦା କରିସାରିଲୁଣି। ସରକାର ବନ୍ୟ ସଂରକ୍ଷଣ ପାଇଁ ପ୍ରଚାର ପତ୍ର ଚାରିଆଡ଼େ ମାରିଲା ବେଳେ ତୁ ରାତାରାତି ଟ୍ରକ୍ ଟ୍ରକ୍ କାଠ ଚାଲାଣ କରିବାରେ ବ୍ୟସ୍ତ ରହୁଛୁ। ସମୟ ଆସିବ, ହଁ, ତୋ ଭଳି ପାପୀ କେବେ ବି ଜାଣିପାରିବନି ଜଙ୍ଗଲର ମୂଲ୍ୟବୋଧ କଣ। ସମୟ ଆସିବ, ତୋର ଶବ ସତ୍କାର କରିବା ପାଇଁ 6 ଖଣ୍ଡ କାଠ ବି ତତେ ନସିବ ହବନି। ଟଙ୍କା ବଳରେ ତୁ ଯୋଉ ନେତା ଅଫିସର ମାନଙ୍କୁ ହାତର କରି ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଅପରାଧ କରି ଚାଲିଛୁ, ସମୟ ଆସିବ ସେମାନଙ୍କ ସହ ତୁ ବି ଦିନେ ଆଇନ ହାତରେ ଧରା ପଡ଼ି ଫାଶୀ ଖୁଣ୍ଟରେ ଝୁଲିବୁ। ତତେ ମୃତ୍ୟୁଦଣ୍ଡ କମ ପଡ଼ିବ।
ମୁଁ ନେବି ତତେ।
ମୁଁ ଏମିତି ହେବାକୁ ଦେବିନି। ନା ରହିବ ବାଉଁଶୀ, ନା ବାଜିବ ବଂଶୁରୀ। ବଜ୍ର ସ୍ତ୍ରୀଟାକୁ ମୁଁ ମାରିଦେବି। ଏଇ, ଅଗ୍ନି! ଆରେ ଅଗ୍ନି! ଅଗ୍ନି ରେ! ଏ ଫରେଷ୍ଟ ଧମକ ଦଉଛି ବଜ୍ର ସ୍ତ୍ରୀକୁ ନେଇ ଆମ ବିରୋଧରେ କେସ୍ ଲଢିବାକୁ। ମୁଳୁ ମାରିଲେ ଯିବ ସରି, ଦେବଙ୍କ ସହିତ ଚିନ୍ତା କରି ଏ ବଜ୍ର ସ୍ତ୍ରୀର ଗେମ୍ଟାକୁ ଫିନିଶ କରିଦେ।
ଧମକ ନୁହଁରେ ମୂର୍ଖ, ତୋ ଭଳି ପାପୀମାନେ ଏମିତି ବିନାଶ କାଳେ ବିପରୀତ ବୁଦ୍ଧିର ଆଚରଣ କରିଥାନ୍ତି। ନରହତ୍ୟା ଆଉ ନାରୀ ଧର୍ଷଣ କରି କିଏ ମଧ୍ୟ ତ୍ରାହି ପାଇବେନି। ତୋର ବିନାଶ ବେଳ ପାଖେଇ ଆସୁ ସୂର୍ଯ୍ୟ ପଟ୍ଟନାୟକ।
ଭାଇ, ମତେ ଅର୍ଡର କରନ୍ତୁ, ମୁଁ ଏ ସମସ୍ତଙ୍କୁ ଗୋଲି ଗୋଲି କରି ମାରିଦେବି। ସବୁ ଟେନସନ ସମାପ୍ତ ହେଇଯିବ।
ଆରେ ଅଗ୍ନି, ଆର ବାଟ ବୋଉଟାକୁ ସେପାରକୁ ପଠାଇ ଦେ। ଏ ଫରେଷ୍ଟର ଦେଖିବ ସୂର୍ଯ୍ୟ ପଟ୍ଟନାୟକ କଣ କରିପାରେ। ଆଲ୍ଲାହ କରେ ତ ଭଲା କରେ। ଭଗବାନ ସବକା ଭଲା କରେ।
ବାବୁ, ତୋ ସ୍ତ୍ରୀଟା ନା ଭାରି ନଟି, ବଟ୍ ଭେରି ବିୟୁଟିଫୁଲ। ହେଲେ କଣ କରିବି, ଭାଇ କହିଛନ୍ତି ମାରିଦେବା ପାଇଁ। I am very sorry, darling. ମୁଁ ତୁମକୁ ମାରିବାକୁ ଚାହୁଁଥିଲି, ମୁଁ ତୁମକୁ ମାରିଦେବି, ମାରିଦେବି। ହେଇଗଲା ଭାଇ, ମୁଁ ଆସୁଛି।
ଛି ଛି, ଗୋଟେ ସାଧାରଣ କେସ୍ ଭୟରେ। ଗୋଟେ ସାଧାରଣ କେସ୍ ଭୟରେ ଗୋଟେ ନିରୀହ ସ୍ତ୍ରୀ ଲୋକଟାର ତମମାନେ ଜୀବନ ନେଇ